ନମସ୍କାର, ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ଗଇଲଘାଟି ଦୁର୍ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସହାୟତା ରାଶି ପ୍ରଦାନ। ଘୋଷଣା ଅନୁଯାୟୀ ଜଣକୁ ମିଳିଲା ସହାୟତା। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସ୍ନାନ ଉତ୍ସବ ଅନୁଷ୍ଠିତ। ହଜାର ହଜାର ଭକ୍ତଙ୍କ ସମାଗମ। ଜୀବଜଗତକୁ ଶୀତଳୀକରଣ କରିବା ପାଇଁ ମା ସମଲେଇଙ୍କର ମହାସ୍ନାନ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପାଇଁ 3 ଜଣ ଓଡ଼ିଆ ମନୋନୀତ। ସମଗ୍ର ଦେଶରୁ 36 ଜଣଙ୍କ ନାମ ଘୋଷଣା। ଓଡ଼ିଶାର 3 ଜଣ ସାମିଲ। ଏବଂ ରିଲିଜ୍ ହେଲା ଅଜହରର ଡ୍ୟାନ୍ସ ନମ୍ବର। ତ୍ରିବେଦୀର ସୁପରହିଟ୍ ନମ୍ବର ଓଏ ଓଏକୁ ରିକ୍ରିଏଟ୍ କରାଯାଇଛି। ଡ୍ୟାନ୍ସ ନମ୍ବରରେ ନର୍ଗିସ୍ ଫକରୀଙ୍କୁ ଯାଦୁ। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ଗତ 17 ତାରିଖରେ ଘଟିଥିବା ଗଇଲଘାଟି ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ 27 ଜଣ ଯାତ୍ରୀ। ସେହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିବାର ଜଣାପଡ଼ିଛି।
ଦେବଗଡ଼ରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବରଗଡ଼ ଜିଲ୍ଲାର 27 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 21 ଜଣ ପୁରୁଷ, 5 ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। ଦୁର୍ଘଟଣାରେ ଯାତ୍ରାପାର୍ଟି ମାଲିକ ସୀତାରାମ ପ୍ରଧାନ, ମ୍ୟାନେଜର ନାରାୟଣ ପ୍ରଧାନ ସମେତ ବରଗଡ଼ ତୋରାର ଡ୍ରାଇଭର ଅଶୋକ ଦୀପ, ସୋମନାଥ ଛତ୍ରିଆ ଓ ହେଲ୍ପର ବରଗଡ଼ ଘରୋଇ ବସ୍ଷ୍ଟାଣ୍ଡ ନିକଟସ୍ଥ ଦେବରାଜ ସୁନାର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏବେ ବି 8 ଜଣ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ବରଗଡ଼ ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ମୃତ ଅଶୋକ ଦୀପ, ଦେବରାଜ ସୁନା, ସୋମନାଥ ଛତ୍ରିଆ, ଶରତ ମାଝୀ ଓ ଜୟନ୍ତୀ ସେଠଙ୍କ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିଥିଲେ। ଜିଲ୍ଲାପାଳ କ୍ଷତିପୂରଣ ରାଶି ପ୍ରଦାନ ସମୟରେ ପରିବେଶଟି ଅତ୍ୟନ୍ତ ଶୋକାକୁଳ ହୋଇପଡ଼ିଥିଲା।
ସମୁଦାୟ ଯେଉଁ 27 ଜଣ ସେମାନେ ଦେବଗଡ଼ରେ ଆକ୍ସିଡେଣ୍ଟରେ ଏକ୍ସପାୟାର କରିଗଲେ, ତାଙ୍କ ଭିତରୁ ବରଗଡ଼ ଜିଲ୍ଲାର 22 ଜଣ ଅଛନ୍ତି। ସେ 22 ଜଣ ଭିତରୁ ବରଗଡ଼ ବ୍ଲକର ହେଉଛନ୍ତି ଆମର 3 ଜଣ, ବରଗଡ଼ ମ୍ୟୁନିସିପାଲିଟିର ଜଣେ, ଭେଡ଼େନର ଜଣେ ଏବଂ ବରପାଲି ବ୍ଲକର 17 ଜଣ। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡରୁ 2-2 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ ଅନୁକମ୍ପାମୂଳକ ସାହାଯ୍ୟ ଡିକ୍ଲେୟାର କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଡିକ୍ଲାରେସନ୍ ଅନୁଯାୟୀ ଆମେ ଆଜି ମାନ୍ୟବର ଆମର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼, ତାଙ୍କ ହାତରେ ଯେଉଁ ବରଗଡ଼ ଭେଡ଼େନର ଆମେ 4ଟି ଚେକ୍, ମୁଁ ଜଣେ ଟ୍ରିଟମେଣ୍ଟ ବୁର୍ଲାରେ ହେଉଛନ୍ତି, 3ଟା ଚେକ୍ ଆଜି ଦେଲୁ 2 ଲକ୍ଷ ଟଙ୍କା। ଆଜି ଆଫ୍ଟରନୁନ୍ 4ଟା ବେଳେ ଆମର ମାନ୍ୟବର ସାଂସଦ ଯିବେ, ମାନ୍ୟବର ବିଧାୟକ ଯିବେ, ତ ତାଙ୍କ ହସ୍ତରେ ମଧ୍ୟ ଆଉ 17 ଜଣଙ୍କ ମଧ୍ୟ ଆମେ ଚେକ୍ ସେଠି ହ୍ୟାଣ୍ଡ ଓଭର କରିଦେବୁ। ଆଜି ସମସ୍ତଙ୍କୁ ଯେଉଁ 2 ଜଣ ବୁର୍ଲାରେ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ ନେଇ ବୁର୍ଲାରେ ଦେବାର ବ୍ୟବସ୍ଥା କରିବୁ। ଦୁଇ ବାଦ ଯେଉଁମାନଙ୍କର ହଜବ୍ୟାଣ୍ଡ ଚାଲିଯାଇଛନ୍ତି, ଯେଉଁମାନେ ନିରାଶ୍ରୟ ହୋଇଛନ୍ତି, ତାଙ୍କୁ ଆମେ ଏ ଯେଉଁ ବିଧବା ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା ଯାହା ହେବ ତାକୁ ଦେଉଛୁ ଏବଂ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ମଧ୍ୟ house shelter security scheme, shelter security ଦେଉଛୁ। ରୋଜଗାର କ୍ଷମତା ପାଇଁ ଯଦି ଆବଶ୍ୟକ ପଡ଼େ, ଆପଣ ଯେତେ ସବୁ ସରକାରୀ ସ୍କିମ୍ ଚାଲିଛି, ୱେଲଫେୟାର ସ୍କିମ୍, ସମସ୍ତଙ୍କୁ ରିହାବିଲିଟ୍ କରିବୁ।
ଏମାନେ ସମସ୍ତେ ଆର୍ଟିଷ୍ଟ ଏବଂ ସବୁ ଗରିବ ଶ୍ରେଣୀର ସେମାନେ କଳାକାରମାନେ। ଆଉ ଯାହା ବି ଦୁଃଖ ଆମେ ସମସ୍ତେ ଶୋକ ସନ୍ତପ୍ତ ପରିବାରକୁ ଦୁଃଖ ପ୍ରକାଶ କରୁଛୁ। ତ ସଙ୍ଗେ ସଙ୍ଗେ ତାଙ୍କୁ କେମିତି ଆର୍ଥିକ ସହାୟତା ଏବଂ ଗୋଟେ ସୋସିଆଲ ସପୋର୍ଟ ସିକ୍ୟୁରିଟି ଦିଆଯିବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା।
ବରଗଡ଼ ତୋରାର ମୃତ୍ୟୁ ସୋମନାଥ ଛତ୍ରିଆର ସ୍ତ୍ରୀ ପୂଜା ଛତ୍ରିଆ ଏବେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାରୁ ଜଣେ ପ୍ରଶାସନିକ ଅଧିକାରୀ ଅନୁକମ୍ପାମୂଳକ ରାଶିକୁ ତାଙ୍କ ପାଖକୁ ନେଇ ବୁର୍ଲା ଯାଇଛନ୍ତି। ସେହିପରି ବରପାଲି ବ୍ଲକ ଅନ୍ତର୍ଗତ ପ୍ରଧାନପାଲି ଗ୍ରାମର ଶରତ ମାଝୀ ଭାରତୀ ଗଣନାଟ୍ୟରେ ଭିଲିଆନ ଭୂମିକାରେ ଅଭିନୟ କରୁଥିଲେ। ଆଜି ତାଙ୍କ ସ୍ତ୍ରୀ ଦୀପାଞ୍ଜଳି ମାଝୀ କ୍ଷତିପୂରଣ ରାଶି ନେବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ବେଳେ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କର ଅବସ୍ଥା ଗମ୍ଭୀର ହୋଇପଡ଼ିବାରୁ ତୁରନ୍ତ ତାଙ୍କୁ ବରଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ଦେବଗଡ଼ ବସ୍ ଦୁର୍ଘଟଣାରେ ଏକା ସଙ୍ଗେ 27 ଜଣଙ୍କର ମୃତ୍ୟୁ ହେବା ଘଟଣା ସମସ୍ତଙ୍କ ହୃଦୟତନ୍ତ୍ରୀକୁ ଦୋହଲାଇ ଦେଇଛି। ବରପାଲି, ରେମତା, କାଇଁସିର, ବାଦପାଲି, ବାଗବାଡ଼ି, କନବାର, ବାରଙ୍ଗପାଲି, ପ୍ରଧାନପାଲି ଓ ସତଲମା ଆଦି ଅଞ୍ଚଳକୁ ସମବେଦନାର ସୁଅ ଛୁଟିବାରେ ଲାଗିଛି।
ପ୍ଲସ୍ ଟୁରେ ହେଲେ ପ୍ଲସ୍ ଟୁ ପରୀକ୍ଷା ଆମର ଘରର ଅସୁବିଧା ହେଲା ବୋଲି ପରୀକ୍ଷା ଦେଇ ଶ୍ରୀରାମ କଲେଜରେ ନାଇଁ ପାରିଲା।
ଆର୍ ତ ଯେନ୍ମାନେ ସେକେଣ୍ଡ ପୋଜିସନ୍ରେ ରହୁଥିଲେ, ପ୍ରଶାନ୍ତ ଇହାଚିନି ବୁର୍ଲାର ପ୍ରଫେସର ଅଛି, ବିଜୟ ଗୋଟେ ଡକ୍ଟର ହେଇଛେ, 3 ନମ୍ବର ପିଲା। ମୋର୍ ଦା ଫାର୍ଷ୍ଟ ଷ୍ଟୁଡେଣ୍ଟ ହେଇକିରି ବି ପଇସା ନାଇଁ ପାଇଲୁ ବୋଲିକରି ସେ ଟାଇମ୍କେ ତାନେ ସେ ପରୀକ୍ଷା ଦେଇ ନାଇଁ ପାରଲା। ତାପରେ ତେଥର ଯେତେବେଲେ ଦାଦା କଲା ପ୍ରତି ତାର ଏତ୍କି ଆଗ୍ରହ ଥିଲା ଯେ ପାଖର ପାଖର ଗାଁ ମାନଙ୍କୁ ଡ୍ରାମା ଯେତେବେଲେ ହୁଏ, ଦାଦା ସବୁତିକେ ରୋଲ୍ କରିଯାଏ। ଆସ୍ତେ ଆସ୍ତେ ତାପରେ ତାର କଲା ପ୍ରତି ଏତେ ମୋହ ହେଇଗଲା ଯେ ସେନୁ ଯାଇକରି ସେ ଟଙ୍କା ଆଣିଲେ ଆମର ସମସ୍ତଙ୍କର। ମୋର ବାହାଘର କରିଛେ, ଘରର ପୋଲିଓ ଭାଇ ଗୋଟେ ଅଛେ, ଆଉ ଗୋଟେ ଗଲା ବର୍ଷ ଆଉ ଗୋଟେ ଭାଇର ହାର୍ଟ ପ୍ରୋବ୍ଲେମ୍ ବାହାରିଲା ବେଲେ 2 ଲକ୍ଷ 2.5 ଲକ୍ଷ ଟଙ୍କା ସେ ନାଟକ ପାର୍ଟିରୁ ଆଣିକରି ସେ ଭାରତୀ ଗଣନାଟ୍ୟର ସୀତାରାମ ବାବୁ ବି ବହୁତ ଭଲ ଲୋକ ଥିଲେ।
ବୁଧବାର ଦିନ ଯାଇଥିଲି ହେଲ୍ପ। ସେମାନେ କିଛି କାମ ନାଇଁ କରୁଥାଇ, ସେମାନେ ଡାକି ଆଇଲେ ହେଲ୍ପର ହିସାବରେ, ତାଙ୍କ ସାଙ୍ଗେ ଗଲି ଗଲେ ଆଉ ହେଇକି ଗଲି। ବୁଧବାର ଦିନ 11 ବଜେ ଗଲେ ସେମାନେ। ମୋ ବାବୁ ସେଟା ଶୁଣିଲା ବଡ଼ଟା, ମୋର୍ ପୁଅ ଯାଇ ଶୁନିକରି ଆଇଲା, ତାପରେ ଆମକୁ କହିଲା ଘରେ। ଆଉ ତାରପରେ ସେ ଲାଷ୍ଟକେ ସେ ଗାଁକେ ମୋର୍ ପୁଅ ଗଲା, ସେ ଗାଁନୁ ମୋର୍ ପୁଅ ଲାଷ୍ଟ ଧରିକରି ଆଇଲା।
ହଁ, ତାର ଦେଇ ପରା ଫିରମି ମୋ ଝିଅକେ କେତେ ଲୋକ।
ବରଗଡ଼ରୁ ରାଜେଶଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବେଆଇନ ଭାବେ ମୋରମ ଚାଲାଣକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ସତ୍ତ୍ୱେ ଚୋରା ମୋରମ ଚାଲାଣକାରୀମାନେ ଟ୍ରକ୍, ଡମ୍ପର ପ୍ରଭୃତିରେ ମୋରମ ଚାଲାଣ କରିବାକୁ ଭୟ କରୁନାହାନ୍ତି। ଫଳରେ ବିଭିନ୍ନ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ ବେଆଇନ ମୋରମ ଟ୍ରକ୍ ସବୁକୁ ଅଟକ ରଖି ପୋଲିସକୁ ଖବର ଦିଆଯାଉଥିବା ଦେଖାଯାଉଛି। ବାଲେଶ୍ୱର ଜିଲ୍ଲା ସୋର ଖେମେଶ୍ୱରଠାରେ ଏକ ପାଣିପମ୍ପ ଘର ଉଦ୍ଘାଟିତ ହୋଇଯାଇଛି। ଏହାକୁ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପର ଜଳଧାରଣା କ୍ଷମତା ହେଉଛି 3 ଲକ୍ଷ ଲିଟର। ଏହି ଭୂତଳ ଜଳଭଣ୍ଡାର ପ୍ରକଳ୍ପ ଦ୍ୱାରା 1800 ଲୋକ ଉପକୃତ ହେବେ। ସମ୍ପ୍ରତି ରାଜ୍ୟରେ ଉତ୍କଟ ଜଳାଭାବ ଦେଖାଯାଉଥିବାରୁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଅବସରରେ ମାଙ୍କର ଏହି ଚୈତି ପର୍ବ ପାଳନ ହୋଇଥାଏ। ଏ ଅବସରରେ ମାଙ୍କ ଦର୍ଶନ ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସମଗ୍ର ଧରାପୃଷ୍ଠକୁ ଶୀତଳୀକରଣ କରିବା ପାଇଁ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିବସରେ ମା ସମଲେଶ୍ୱରୀ ଦେବୀଙ୍କ ମହାସ୍ନାନ କରାଯାଇଥାଏ। ବରଗଡ଼ରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ହେଉଛନ୍ତି ପାର୍ବତୀଙ୍କ ସ୍ୱରୂପ। ତେଣୁ ମାତା ପାର୍ବତୀଙ୍କୁ ଚୈତ୍ର ପୂର୍ଣ୍ଣିମା ଅବସରରେ ଜଳାଭିଷେକ କରାଗଲେ ସମଗ୍ର ପୃଥିବୀର ଜୀବଜଗତକୁ ଗରମରୁ ରକ୍ଷା ମିଳିଥାଏ ବୋଲି ଏଠାକାର ଅଞ୍ଚଳବାସୀ ବିଶ୍ୱାସ କରିଥାନ୍ତି। ତେଣୁ ମାଙ୍କ ପୀଠରେ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ।
ଗ୍ରୀଷ୍ମ ଋତୁର ପ୍ରଥମ ସ୍ପର୍ଶ, ଏଣୁ ଗ୍ରୀଷ୍ମ ପ୍ରଭାବରୁ ବଞ୍ଚିବା ପାଇଁ ମାଙ୍କୁ ଶୀତଳା ମାତା ହିସାବରେ ଶୀତଳ ଧାରା ସଦୃଶ ଆଜିର ଏହି ମହାସ୍ନାନ କରାଯାଏ।
ସ୍ନାନଯାତ୍ରା ପାଇଁ ସକାଳ 5ଟାରୁ ମାଙ୍କର ମହାସ୍ନାନ ଆରମ୍ଭ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ମାଙ୍କୁ କ୍ଷୀରରେ ସ୍ନାନ କରାଇ ନିଜକୁ ସୌଭାଗ୍ୟ ମନେ କରିଥିଲେ। ଅନ୍ୟପକ୍ଷରେ ମା ହେଉଛନ୍ତି ବାସ୍ନା ଭୋଗୀ। ସେଥିପାଇଁ ଏହି ଦିନ ମାଙ୍କଠାରେ ଲାଗିଥାଏ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଗ, ଯାହା ମହତି ଭୋଗ ନାମରେ ପରିଚିତ। ଏହି ମହତି ଭୋଗ ପାଇବା ପାଇଁ ଏଠାରେ ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଧୁନିକ ଜ୍ଞାନକୌଶଳରେ ବିଜ୍ଞାନ ଯେତେ ଆଗେଇଲେ ସୁଦ୍ଧା ଆଜି ବି ଲୋକମାନେ ଗରମର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ, ଜୀବଜଗତକୁ ଶୀତଳୀକରଣ କରିବା ପାଇଁ କରିଥାନ୍ତି ମା ସମଲେଶ୍ୱରୀଙ୍କ ନିକଟରେ ମହାସ୍ନାନ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV bureau. Metro morning ନ୍ୟୁଜ୍ରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସୋର ମଙ୍ଗରାଜପୁର NH 5ରେ ଏକ ଗ୍ୟାସ୍ ଟ୍ୟାଙ୍କରରେ ନିଆଁ ଲାଗିବାରୁ ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ବାଲେଶ୍ୱର ଏବଂ ସୋରରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଏହାପରେ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ନୂଆପଡ଼ା ଜିଲ୍ଲାର ଗରିବ ଆଦିବାସୀ ଯୁବକ ଗଜପତି ମାଝୀଙ୍କୁ ପାଟଦରା ଜଙ୍ଗଲରେ ମାଓବାଦୀମାନେ ହତ୍ୟା କରିବା ପ୍ରତିବାଦରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ନୂଆପଡ଼ାଠାରେ ରାସ୍ତାରୋକ କରାଯାଇଥିଲା। ତାଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଦେବାକୁ ପ୍ରଶାସନ ନିକଟରେ ଦାବି କରାଯାଇଥିଲା। ଏହି ପରମ୍ପରାକୁ ସମ୍ପୂର୍ଣ୍ଣ ଅଭିନବ ଢଙ୍ଗରେ କରିଥିଲା ଆଦିବାସୀ କଲ୍ୟାଣ ସଂଘ। ଆଦିବାସୀ ଯୁବକ ଯୁବତୀମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ରାସ୍ତା ଉପରେ ଗୋଲାକାରରେ ନୃତ୍ୟ କରି ପ୍ରତିବାଦ ଜଣାଇଥିଲେ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ପାଇଁ ତିନି ଜଣ ଓଡ଼ିଆ ମନୋନୀତ ହୋଇଛନ୍ତି। ଦେଶରୁ ମୋଟ 36 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ଓଡ଼ିଶାର ତିନି ଜଣଙ୍କ ନାଁ ଏଥିରେ ରହିଛି। ସେମାନେ ହେଲେ ସୁଗମ ସଙ୍ଗୀତ ପାଇଁ ପ୍ରଫୁଲ୍ଲ କର, ଓଡ଼ିଶା ନୃତ୍ୟ ପାଇଁ ଆଲୋକ କାନୁନଗୋ ଓ ଛଉ ନୃତ୍ୟ ପାଇଁ ସଦାଶିବ ପ୍ରଧାନ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଅଗରତାଲାରେ ଅନୁଷ୍ଠିତ ଏକ ବୈଠକରେ ଏ ଘୋଷଣା କରାଯାଇଛି। ସେହିପରି ବିସ୍ମିଲ୍ଲା ଖାନ୍ ଯୁବ ସମ୍ମାନ ପାଇଁ ମନୋନୀତ ପ୍ରତିଭାଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଅଛନ୍ତି। ସେମାନେ ହେଲେ ରାଇରଙ୍ଗପୁରର ସୁକୁମାର ଟୁଟୁ ଅଭିନୟ ପାଇଁ ଏବଂ ଲୋକନୃତ୍ୟ ପାଇଁ ଭବାନୀପାଟଣାର ଧନାନନ୍ଦ ପଣ୍ଡା। ଏମାନଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ସମ୍ବୋଧିତ କରିବେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଧୀରେନ୍ଦ୍ରନାଥ ମଲ୍ଲିକ ଏହି ସୂଚନା ଦେଇଛନ୍ତି। Bureau report, Metro TV bureau. Release ହୋଇଛି ଅପକମିଂ ଫିଲ୍ମ ଅଜହରର ଡ୍ୟାନ୍ସ ନମ୍ବର। ଏଥିରେ 80 ଦଶକର ଫିଲ୍ମ ତ୍ରିବେଦୀର ସୁପରହିଟ୍ ନମ୍ବର ଓଏ ଓଏକୁ ରିକ୍ରିଏଟ୍ କରାଯାଇଛି। ସଙ୍ଗୀତା ବିଜଲାନୀଙ୍କ ଏହି ନମ୍ବରଟିକୁ ସେତେବେଳେ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ପୁଣି ଥରେ 80 ଦଶକର ମ୍ୟାଜିକ୍ ରିକ୍ରିଏଟ୍ କରିଛନ୍ତି ଅଜହର ନିର୍ମାତା। ଫିଲ୍ମର ଏହି ଡ୍ୟାନ୍ସ ନମ୍ବରରେ ନର୍ଗିସ୍ ଫଖରି ବେଶ୍ ଗ୍ଲାମରସ୍ ଲାଗୁଛନ୍ତି। ଫିଲ୍ମରେ ବିବାଦୀୟ କ୍ରିକେଟର ଅଜାରୁଦ୍ଦିନଙ୍କ ଦ୍ୱିତୀୟ ପତ୍ନୀ ସଙ୍ଗୀତା ବିଜଲାନୀଙ୍କ ଚରିତ୍ରରେ ନଜର ଆସୁଛନ୍ତି ନର୍ଗିସ୍। Bureau report, Metro TV bureau. ଝିଅର ଚିକିତ୍ସା ନିମନ୍ତେ ସରକାରୀ ସହାୟତା ପାଇଁ ବିଇଓଙ୍କୁ ଭେଟିଲେ ପିତାମାତା। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କାଁପଡ଼ା ଅଞ୍ଚଳରେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କାଁପଡ଼ା ପଞ୍ଚାୟତର ଉତ୍ତରପାରି ଗାଁର ଯୋଗେନ୍ଦ୍ର ମଲ୍ଲିକଙ୍କ ଝିଅ ଅନୁସୟା କାଁପଡ଼ା ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ଗତ ଫେବୃଆରୀ ମାସ 18 ତାରିଖ ଦିନ ପିଲାମାନଙ୍କ ସହ ଖେଳୁଥିବା ବେଳେ ଗ୍ରିଲ୍ କବାଟରେ ତାଙ୍କର ଡାହାଣ ହାତର ଦୁଇଟି ଆଙ୍ଗୁଳି ଚାପି ହୋଇ ଗୁରୁତର ହୋଇଥିଲା। ଶିକ୍ଷକମାନେ ତୁରନ୍ତ ତାଙ୍କୁ ତିହିଡ଼ି ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇବା ପରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଆଙ୍ଗୁଳି ଦୁଇଟି ମଧ୍ୟରୁ କିଛି ଦିନ ପରେ ଗୋଟିଏ ଭଲ ହେବା ପରେ ଅନ୍ୟଟିକୁ ଅସ୍ତ୍ରୋପଚାର କରାଯାଇଛି। ଏନେଇ ସରକାରୀ ସହାୟତା ପାଇଁ ବ୍ଲକ ଶିକ୍ଷାଧିକାରୀ ଗୁରୁପଦ ସାହୁଙ୍କୁ ଭେଟି ନିବେଦନ କରିଛନ୍ତି। ତେବେ ନୂତନ ଭାବେ ଯୋଗଦାନ କରିଥିବା ବ୍ଲକ ଶିକ୍ଷାଧିକାରୀ ଶ୍ରୀ ସାହୁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରି ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୋତେ ତ ଭେଟିଛନ୍ତି। ଆମର ସରକାରୀ ନର୍ମ ଅନୁସାରେ ଆମର ଯେଉଁ DO ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତାଙ୍କୁ ବି ଆମେ ଜଣାଇବୁ। ସରକାରୀ ନର୍ମ ଅନୁସାରେ ଯାହା ବ୍ୟବସ୍ଥା ଅଛି, ଆମେ କିଛି ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, Metro TV bureau. Metro Morning ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।